ଘରୋଇ ସଂସ୍ଥା ଟାଟା ପାୱାରର ଅବହେଳା ପାଇଁ ଜଣେ ରୋଜଗାରିଆ ଭେଣ୍ଡିଆ ପୁଅର ଜୀବନ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଆଉ ଗ୍ରାମବାସୀ। ଆମେ କହୁଛୁ ଦାନଗଦି ବ୍ଲକ ଅନ୍ତର୍ଗତ ଖପୁରିଆପଦା ପଞ୍ଚାୟତର ବ୍ରାହ୍ମଣ ଗାଁରେ ଘଟିଯାଇଥିବା ଏକ ଦୁଃଖଦ ଅଭାବନୀୟ ଘଟଣାର କଥା। ଏହି ଗାଁର ଭରତଚନ୍ଦ୍ର ସାହୁଙ୍କ ଦୁଇ ପୁଅ ଧର୍ମେନ୍ଦ୍ର ଆଉ ଜିତେନ୍ଦ୍ର ନିଜ ଘର ବାଡ଼ିରେ ଚାଷ କାମ କରୁଥିବା ବେଳେ ସାନ ପୁଅ ଜିତେନ୍ଦ୍ର ଏକ ଓଦା ଥିବା ବାଉଁଶ ବତାଟିକୁ ଧରିଥିବା ବେଳେ ଅସାବଧାନତା ବଶତଃ ବାଡ଼ିରେ ବିପଦ ସଂକୁଳ ଭାବେ ଝୁଲି ରହିଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା। ଫଳରେ ସେ ଶକ୍ତ ଆଘାତ ପାଇଥିଲା ଆଉ ସଙ୍ଗେ ସଙ୍ଗେ ତାଙ୍କୁ ଯାଜପୁର ରୋଡ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 27 ବର୍ଷୀୟ ଜିତେନ୍ଦ୍ର କଳିଙ୍ଗନଗର ଟାଟା କାରଖାନାରେ ଜଣେ ଠିକାଦାରଙ୍କ ପାଖରେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ। ଏ ମେଳାପି ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ମା ଶଯ୍ୟାଶାୟୀ। ଗାଁ ମାଟି ଏବେ ଝୁରୁଛି ତାଙ୍କୁ। ଆଉ ଏହାକୁ ନେଇ ପରିବାର ଲୋକେ ଯାଜପୁର ରୋଡ ଥାନାରେ ଟାଟା ପାୱାର ନାମରେ ଅଭିଯୋଗ କରିଛନ୍ତି ଯେ ବାରମ୍ବାର ସେମାନେ ତାଙ୍କ ବାଡ଼ିରେ କମ୍ ଉଚ୍ଚତାରେ ଥିବା ବିଦ୍ୟୁତ ତାରକୁ ସ୍ଥାନାନ୍ତର କରିବାକୁ ଅନୁରୋଧ ସତ୍ତ୍ୱେ ବି ଟାଟା ପାୱାରର କର୍ତ୍ତୃପକ୍ଷ କି କର୍ମଚାରୀ ଏହାକୁ କର୍ଣ୍ଣପାତ କରିନଥିଲେ। ଫଳରେ ଗୋଟିଏ ପରିବାର ଆଜି ଉଜୁଡ଼ି ଯାଇଛି। ଏହାକୁ ନେଇକି ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ କହନ୍ତି, ଏହା ଖୁବ୍ ଶୀଘ୍ର ମରାମତି ହେବ। ଯୁବକ ଜଣକ ବିଦ୍ୟୁତ ଦ୍ୱାରା ଆଘାତ ପାଇଁ ଏପରି ହୋଇଛି କି ଅନ୍ୟ କେଉଁ କାରଣରୁ ମୃତ୍ୟୁ ହୋଇଛି, ତାହା ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଯାହା କହିବୁ। ପରିବାର ଲୋକଙ୍କ କହିବା କଥା, ଯଦି ଟାଟା ପାୱାର ଯାହାର ଅବହେଳାରୁ ଏପରି ହୋଇଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସହ କ୍ଷତିପୂରଣ ଦେବା ସହ ଏହି ବିଦ୍ୟୁତ ତାରକୁ ସ୍ଥାନାନ୍ତର ନ କରନ୍ତି, ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ମୋ ନାଁ ଧର୍ମେନ୍ଦ୍ର, ମୁଁ ତାଙ୍କ ମଝିଆ ଭାଇ। ଆମେ ବାପା, ମୁଁ, ମୋ ସାନ ଭାଇ ତିନି ଜଣ ଏଇଠି କାମ କରୁଥିଲୁ ବାଡ଼ିରେ ଆସିକି। ଭୁଲବଶତଃ ବତାଟା ଲାଗିଗଲା 11 କେଭି ତାରରେ। ସାଙ୍ଗେ ସାଙ୍ଗେ ସେ ପଡ଼ିଗଲା, ଆମେ କେହି କିଛି କରିପାରିଲୁନୁ। ଆଉ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ନେଇକି ଗଲୁ, କିଛି ହେଲାନି। ତାପରେ ଆମେ ଆଗରୁ ଲାଇନ୍ ବାଲାଙ୍କୁ କହିଥିଲୁ କି ତାରଟା ଏଠି ଝୁଲିକି ଅଛି, ବର୍ଷେ ହେଲାଣି। ସେମାନେ ବି କିଛି ଆକ୍ସନ୍ ନେଲେନି କି ମାସକୁ ମାସ ମେଣ୍ଟେନାନ୍ସରେ ଆସନ୍ତି ବୁଲିବାକୁ, ସେ ବି କେହି ଆସିନାହାନ୍ତି। କଲେକ୍ସନରେ ଆସନ୍ତି, ତାଙ୍କୁ ବି ଆମେ କହିଥିଲୁ କି ତାରଟା ଝୁଲିକି ଅଛି। ସେମାନେ କହିଥିଲେ ଆମେ କଥା ହେମୁ, ହେଲେ କେହି ଆସିଲେନି। ତାପରେ ସେମାନେ ତ ମାସକୁ ମାସ ଟାଇମ୍ରେ ପଇସା ନେଇଯାଉଛନ୍ତି, ଆସିକି କାଟି ଦେଇକି ଲାଇନ୍ ଯାଉଛନ୍ତି, ହେଲେ ମେଣ୍ଟେନାନ୍ସ ବେଳକୁ ଆସୁନାହାନ୍ତି। ତାଙ୍କ ଲାଗି ମୋ ଭାଇଟା ଚାଲିଗଲା ମୋ ଆଖି ଆଗରେ। ଟାଟା ପାୱାରରେ ଅଭିଯୋଗ କରାହେଇଛି, ଆଇଆଇସିଙ୍କୁ ଜଣାହେଇଛି, ସେ ବି ସ୍ପଟ୍ ଉପରକୁ ଏଯାଏଁ ଆସିନାହାନ୍ତି। ଆଜି 5 ଦିନ ହେଇଗଲାଣି। ଟାଟା ପାୱାର ବାଲା ବି ଆସିନାହାନ୍ତି। ସେ ମଝିରେ ଥରେ ତାଙ୍କର ମେଣ୍ଟେନାନ୍ସ ବାଲା ଆସିକି ଦେଖି ଦେଖି ପଳେଇଥିଲେ, ଆସିଥିଲେ ବୋଧେ ତାର ଫାର କେଉଁଠି ଲୁଚେଇକି ଟାଣିବା ନାଗି। ଟାଟା ପାୱାରର ମନମାନି, ସେ ଯେଉଁ ଖାମଖିଆଲିରେ କାମ କରୁଛନ୍ତି, ଗାଁ ଗହଳି ଦେଖୁନାହାନ୍ତି, ତାଙ୍କର ଲାଗି ଆଜି ମୋ ଭାଇ ଚାଲିଗଲା।
ମୋ ନାଁ ଅମର କୁମାର ସାହୁ। ଆମ ଗ୍ରାମ ବ୍ରାହ୍ମଣ ଗାଁ, ଖପ୍ରିଆଦା ପଞ୍ଚାୟତ, ଦାନଗଦି ବ୍ଲକ। ଆଉ ମୁଁ ମୃତ ଜିତେନ୍ଦ୍ର ସାହୁଙ୍କର ବଡ଼ ଭାଇ ହେବି। ଘଟଣା ସାର୍ ହେଇଥିଲା କି ଆମର ସେଦିନ ରବିବାର ସଣ୍ଡେ ଥିଲା, ଭାଇଙ୍କର ଛୁଟି ଥିଲା। ଆମେ ବାରିରେ ଫସଲ କରିଥିଲୁ। ତ ଫସଲ କାମରେ ଆମେ ନିୟୋଜିତ ଥିଲୁ। ଆମ ବାରି ଉପରେ 11 କେଭି ତାର ଯାଇଛି, ଯେଉଁଟାକି 10 ଫୁଟ ହାଇଟ୍ରେ ତାର ଝୁଲିବା ଅବସ୍ଥାରେ ଅଛି। ଯାହାଫଳରେ ଆମ କାମ କରିବା ଟାଇମ୍ରେ ଆମ ସାନ ଭାଇ ଜିତେନ୍ଦ୍ର କୁମାର ସାହୁଙ୍କର ଯାହାଙ୍କର ଡେଥ୍ ହେଇଗଲା, ସେ କାମ କରୁଥିଲେ, ସଡ଼ନ୍ କୌଣସି ମତେ ତାଙ୍କର ଇଲେକ୍ଟ୍ରିକ୍ କରେଣ୍ଟରେ ମାନେ ଆଘାତ ଲାଗି ସେ ତଳେ ପଡ଼ିଗଲେ। ତାପରେ ଆମେ ତୁରନ୍ତ ତାକୁ ମେଡ଼ିକାଲ ନେଇଗଲୁ, ଯାଜପୁର ରୋଡ଼ ନେଲୁ। ସେଠୁ ଆମେ କିଛି ସନ୍ତୁଷ୍ଟମୂଳକ ଟ୍ରିଟମେଣ୍ଟ ପାଇଲୁ। ଫେର ଯାଜପୁର ଟାଉନ୍ ନେଲୁ, ସେଠୁ ତାଙ୍କୁ ମୃତ ଘୋଷଣା କଲେ। ଆମେ ଏବେ ଚାହୁଁଛୁ ଜଷ୍ଟିସ୍ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଟାଟା ପାୱାର ଯେଉଁ ବେପରୁଆ ଯେଉଁ ମନୋଭାବ କରିକି ଯେଉଁ ଲୋକାଲ ଲୋକଙ୍କୁ, ଯେଉଁ ଗାଁ ଗହଳି ଲୋକଙ୍କୁ ଯେଉଁ ତାଙ୍କର ନେଗ୍ଲେନ୍ସି କରାଉଛନ୍ତି, ଆମେ ବାର ବାର ତାଙ୍କୁ ରିପୋର୍ଟ କରିଛୁ। ଜଣେଇଲା ପରେ ସେମାନେ କୌଣସି ପ୍ରକାର ଷ୍ଟେପ୍ ନେଲେନି। ଆମେ ଚାହୁଁଛୁ କି ବର୍ତ୍ତମାନ ଏଇ ଯେଉଁ ଏଇ ସର୍କଲରେ ଯେଉଁ ଜେଇ ଅଛନ୍ତି, ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ଆପଣଙ୍କର ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର। ତା ସହିତ ଆମ ଯେଉଁ ଭାଇଙ୍କର ଯେଉଁ ମାନେ କ୍ଷତି ହେଇଛି, ତା ପାଇଁ ସେମାନଙ୍କର କ'ଣ ବ୍ୟବସ୍ଥା ରହିବା ଦରକାର, ସେଟା ଆମେ ଚାହୁଁଛୁ। ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ଏଇ ଯେଉଁ ଇଲେକ୍ଟ୍ରିର ଏଇ ଯେଉଁ ଅବ୍ୟବସ୍ଥା ଅଛି, ତାକୁ ଯେତେ ଶୀଘ୍ର ତ୍ୱରାନ୍ୱିତ କରିକି ସ୍ଥାନାନ୍ତର କରନ୍ତୁ। ଆଉ ଲୋକାଲ ଏରିଆଙ୍କର ଯେତିକି ସବୁ ସମସ୍ୟା ଅଛି, ତାକୁ ଦୂରୀଭୂତ ଯଥାଶୀଘ୍ର କଲେ ଜଷ୍ଟିସ୍ ଆମେ ପାଇବୁ ଏବଂ ଆମ ଭାଇର ଆତ୍ମାକୁ ଶାନ୍ତି ମିଳିବ।
ମୁଁ ହେଉଛି actually Priyabrata Nayak, SDO electrical, Jajpur road. Actually ସେ ଜିନିଷରେ ଆମେ ତ ଅଲରେଡ଼ି ଯାଇଥିଲୁ, ଇନକ୍ୱାରି କରିବାକୁ ଯାଇଥିଲୁ। ତାର ଯଦିଓ ବେଶୀ ଲୋ ହାଇଟ୍ ନାହିଁ, କିନ୍ତୁ ଆମେ ସବୁ ଜିନିଷ ଦେଖିଲୁ ଏବଂ ଆମେ ଆମର ଟେକ୍ନିକାଲ ସିଷ୍ଟମକୁ ବି ଦେଖିକି ଆନାଲିସିସ୍ କରିଛୁ। ତେଣୁକରି ରିଗାର୍ଡ଼ିଂ ଏଇ ଯେଉଁ ଆକ୍ସିଡେଣ୍ଟ ତ ହେଇଛି, ଏଟା ନୋ ଡାଉଟ୍ ସତ, କିନ୍ତୁ କେଉଁ କାରଣ ପାଇଁ ହେଇଛି, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଏଇଟା ଆମେ କନଫର୍ମ।
ନାଇଁ, ସେଥିରେ ଆମେ ଏକମତ ନୁହେଁ। ଆପଣ ଭଲ ଭାବେ ଅବଗତ ଥିବେ, ଆମର ଏନି ଟାଇମ୍ ମାନେ 12 ମାସ ଧରିକି ଆମର କାମ ଚାଲିଛି ଏବଂ ଯେଉଁ ରିଗାର୍ଡ଼ିଂ ଲୋ ହାଇଟ୍ କଥା ସେ କହୁଛନ୍ତି, ତ ଯଦି ବି ଆମ ପାଖରେ କିଛି କମ୍ପ୍ଲେନ୍ ଥାନ୍ତା, ଆମେ ତାକୁ ସର୍ଟ ଆଉଟ୍ ତ ନିଶ୍ଚିତ କରିଥାନ୍ତୁ। ଏବଂ ଆମେ ଯେଉଁଠି ବି ଏ ପ୍ରୋବ୍ଲେମ୍ ଆସୁଛି, ଲୋ ହାଇଟ୍ ପ୍ରୋବ୍ଲେମ୍, ଆମେ ତାକୁ ଇମିଡ଼ିଏଟଲି ସର୍ଟ ଆଉଟ୍ କରୁଛୁ। ମୁଁ ନିଜେ ଯାଇଥିଲି, ମୁଁ ଜେଇଙ୍କୁ ନେଇକି ଯାଇଥିଲି। ଆଉ ଆପଣଙ୍କର ସେଠି ଲୋକମାନଙ୍କ ଦ୍ୱାରା ଯେହେତୁ ଗୋଟେ ଇନସିଡେଣ୍ଟ ଘଟିଛି, ତ ଲୋକମାନେ ଟିକେ ସେଠି ତାଙ୍କର ଆଚରଣ ଉଚ୍ଚାରଣ ଉପରେ ଏବଂ ଇଣ୍ଡିକେଟ୍ କଲେ ଏବଂ ଆମକୁ ସେଠି ସିଷ୍ଟମକୁ ଭିତରକୁ ପଶିବାକୁ ମନା କଲେ ଯେ କହିଲେ ପୋଲିସ ଇନଭେଷ୍ଟିଗେସନ୍ ଗଲା ପରେ ଆପଣ ଯାହା ଆମେ ଡିସିସନ୍ ଗାଁ ଲୋକ ଦେବୁ, ସେଇ ଅନୁସାରେ ଆପଣ କାମ କରିବେ। ଆପଣ ଏବେ
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।